ଭଣ୍ଡାରୀ ପୋଖରୀ ଓ ବନ୍ତର ବିଭିନ୍ନ ସମସ୍ୟା ରହିଥିଲେ ମଧ୍ୟ ଏହାକୁ ରାଜ୍ୟ ସରକାର ସମାଧାନ କରିବାରେ ବିଫଳ। ନିର୍ବାଚନ ମଣ୍ଡଳୀରେ ଯାହା ବି କିଛି ଉନ୍ନତି ହୋଇଛି, ତାହା କଂଗ୍ରେସ ସମୟରେ ହିଁ ହୋଇଛି ବୋଲି ଭଣ୍ଡାରୀପୋଖରୀ ବିଧାନସଭା ସ୍ତରୀୟ କଂଗ୍ରେସର ଜନ ଆଶୀର୍ବାଦ ସମାବେଶରେ କଂଗ୍ରେସ ନେତୃବୃନ୍ଦ ପ୍ରକାଶ କରିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ତୋଡ଼ଙ୍ଗାଠାରେ ଅନୁଷ୍ଠିତ ଏହି ସମାବେଶରେ କଂଗ୍ରେସର ବିଧାନସଭା ପ୍ରାର୍ଥୀ ତଥା ପୂର୍ବତନ ପ୍ରଦେଶ କଂଗ୍ରେସର ସଭାପତି ନିରଞ୍ଜନ ପଟ୍ଟନାୟକ ନିଜ ଜନ୍ମ ମାଟିର ଋଣ ପରିଶୋଧ ପାଇଁ ଭଣ୍ଡାରୀ ପୋଖରୀବାସୀ ତାଙ୍କ ଜୀବନର ଏହି ସମ୍ଭବତଃ ଶେଷ ନିର୍ବାଚନରେ ଆଶୀର୍ବାଦ ପ୍ରଦାନ କରି ବିଜୟ କରିବାକୁ ନିବେଦନ କରିଥିଲେ। ଦଳର ପ୍ରଦେଶ ମୁଖପାତ୍ର ପଦ୍ମାକର ଗୁରୁଙ୍କୁ ସଞ୍ଚାଳନରେ ଅନୁଷ୍ଠିତ ଏହି ସମାବେଶରେ ଦଳର ପୂର୍ବତନ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ଭଦ୍ରକ ଲୋକସଭା ଆସନ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ, ଭଦ୍ରକ ଜିଲ୍ଲା ସଭାପତି ଅଶୋକ ଦାସ, ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ସୁବ୍ରତ ଦାସ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଦଳୀୟ କର୍ମୀମାନେ ବିଶାଳ ବାଇକ୍ ଶୋଭାଯାତ୍ରାରେ ଦଳୀୟ ନେତାମାନଙ୍କୁ ସ୍ୱାଗତ ଜଣାଇ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଏଥିରେ ନିର୍ବାଚନ ମଣ୍ଡଳୀର ପ୍ରାୟ ହଜାର ହଜାର କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ମହୋଦୟ ବିଜୟ ସମାବେଶ ଆଜି ହେଇଛି।
ଆମର 7 ଜଣ ଲେଖେ
ଆଜି ଏ ବିଜୟ ସମାବେଶର ସଭାପତିତ୍ୱ କରୁଥିବା ସମ୍ମାନସ୍ପଦ ପିସିସିର ସ୍ପୋକ୍ସପର୍ସନ ତଥା ସମସ୍ତଙ୍କର ଅତି ପ୍ରିୟ
କାହିଁକିନା ଲୋକମାନେ ମାନସିକ ଆପଣମାନେ ଏଇ ସମାବେଶ ଲୋକମାନେ ଜାଣିଛନ୍ତି ଏମାନେ ପ୍ରତାରକ।
ଯାହାଙ୍କ ପାଇଁ ଆଜି ଏ ସମାବେଶ ବା ଯାହାଙ୍କୁ ନେଇ ଆଜି ଏ ସମାବେଶ ହେଇଛି, ଗଣପର୍ବ ବା ହଜାର ହଜାର
ଯାହା କହନ୍ତି ଲୋକମାନଙ୍କ ସର୍ବନାଶ ସେଇଥିପାଇଁ କଂଗ୍ରେସ ଦଳର ଆଜି ଏ ସମାଜ
ଏ ଗଣପର୍ବ ଏବଂ ଆଜି ହଜାର ବାଇକ୍ ରାଲିରେ ଆସି ଦେଖୁଥିବା ଏବଂ ଉପସ୍ଥିତ ଥିବା ବିଗତ 25 ବର୍ଷ ଧରି କଂଗ୍ରେସ
ଏ ସମାବେଶ ନୁହଁ, ପରୀକ୍ଷା 2000 ଦେବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।